ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନୂଆ ବୋହୂ ସିରିଏଲର ଲିଡ୍ ନାୟିକା ରାଧିକାଙ୍କ ଘରକୁ ଗୋଟେ ବହୁତ ବଡ଼ ଦୁଃଖର ଖବର ଆସିଯାଇଛି। ଆଉ ବର୍ତ୍ତମାନ ସମୟରେ ରାଧିକା କାନ୍ଦୁଥିବାର ଫଟୋ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ତାହେଲେ ରାଧିକାଙ୍କ ଘରକୁ କେଉଁ ଦୁଃଖର ଖବର ଆସିଛି, ରାଧିକା କ'ଣ ପାଇଁ କାନ୍ଦୁଛନ୍ତି, ଏହା ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ନୂଆ ବୋହୂ ସିରିଏଲର ଲିଡ୍ ନାୟିକା ରାଧିକା ଏହି ସିରିଏଲରେ ଜବରଦସ୍ତ ଆକ୍ଟିଂ ଜାରି ରଖିଛନ୍ତି। ତ ସେଥିପାଇଁ ଏହି ସିରିଏଲର ଟିଆରପି ବର୍ତ୍ତମାନ ସମୟରେ ସବୁଠାରୁ ଉଚ୍ଚରେ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ରାଧିକାଙ୍କର ପ୍ରକୃତ ନାଁ ହେଉଛି ମିତାଲି ସରଘରିଆ। ତ ମିତାଲି ସରଘରିଆଙ୍କର ବର୍ତ୍ତମାନ ସମୟରେ ଗୋଟେ ଫଟୋ ବହୁ ମାତ୍ରାରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାକୁ ଲାଗୁଛି, ଯେଉଁଥିରେ ରାଧିକା ବହୁ ମାତ୍ରାରେ କାନ୍ଦୁଥିବାର ନଜର ଆସିଛନ୍ତି। ତ ଫ୍ରେଣ୍ଡସ୍, ପ୍ରକୃତ ଘଟଣାଟି ହେଉଛି ରାଧିକାଙ୍କ ଭଉଣୀଙ୍କ ବାହାଘର ଏଇ ଲକଡାଉନ୍ ମଧ୍ୟରେ ଶେଷ ହୋଇଯାଇଛି। ଆଉ ନିଜ ଭଉଣୀଙ୍କ ବାହାଘରରେ ରାଧିକା ବହୁତ ଅଧିକ ମଜାମସ୍ତି କରିଥିଲେ। ଆଉ ଶେଷରେ ତାଙ୍କ ଭଉଣୀ ଯେତେବେଳେ ବିଦା ହୋଇ ଯାଇଥିଲେ, ସେତେବେଳେ ସେ ବହୁ ମାତ୍ରାରେ କାନ୍ଦୁଥିବାର ନଜର ଆସିଥିଲେ। ତାହେଲେ ଏହି ବାହାଘରର ଫଟୋ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗୁଛି, ଯେଉଁଥିରେ କି ରାଧିକା କାନ୍ଦୁଥିବାର ଦେଖାଦେଉଛନ୍ତି। ତାହେଲେ ଏହି ବାହାଘରଟି ଲକଡାଉନ୍ ମଧ୍ୟରେ ସରକାରଙ୍କର ସମସ୍ତ ଗାଇଡ଼ଲାଇନ୍ ମାନି ହୋଇଥିଲା। ଆଉ ଏଥିରେ କେବଳ ପରିବାର ଲୋକଙ୍କ ଛଡ଼ା ସାତ୍ୱିକ ବି ମଧ୍ୟ ଉପସ୍ଥିତ ରହିଥିଲେ। ତାହେଲେ ବାହାଘର ପରେ ରାଧିକା ତାଙ୍କ ଭଉଣୀକୁ ଧରି ବହୁ ମାତ୍ରାରେ କାନ୍ଦୁଥିବା ଫଟୋଟି ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବା ଲାଗିଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଓ ତାଙ୍କ ଅଭିନୟ କେମିତି ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନେଇକି ଖବର ବିଷୟରେ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।